ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆପଣମାନେ ତ ଜାଣିଛନ୍ତି ମୁଁ ଓଡ଼ିଶାକୁ ଆସିଛି କ'ଣ ପାଇଁ। ସାର୍ଙ୍କ ଭିଡ଼ିଓ ତ ଆପଣମାନେ ଦେଖିଥିବେ କ'ଣ ପାଇଁ ଆସିଛି କ'ଣ ନାହିଁ। କାହିଁକିନା ଦିଅରଙ୍କର ବାହାଘର, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ନାନୀ ବାହାରିଥିଲା, ମମି, ଆମେ ସମସ୍ତେ ଫ୍ୟାମିଲି ପୁରା ବାହାରିଥିଲୁ। କିନ୍ତୁ ବାପା, ମମି, ମୁଁ ଆଉ ସାନ ସାର୍ ଆସିଲେ, ପିଲାମାନଙ୍କୁ ଆଣିକି ଆସିଲୁ। ନାନୀ ଆସିଲାନି କାହିଁକି ନା ଭାଇଙ୍କର ଛୁଟି ନାହିଁ, ନୂଆ ନୂଆ ପ୍ରମୋସନ୍, ତ ସେଥିପାଇଁ ତାଙ୍କୁ ଛୁଟି ମିଳିଲାନି। ସୋ ସିଏ ବହୁତ ମନ ଥିଲା ଆସିବା ପାଇଁ, କିନ୍ତୁ ଛୁଟି ନାହିଁ, କ'ଣ କରିବା, ସେଥିପାଇଁ ନାନୀ ଆସିଲାନି। ତ ଚାଲନ୍ତୁ, ମୁଁ ଘରେ ଆସିକି ପହଞ୍ଚିଲି। ଘରେ କ'ଣ କ'ଣ କଲି କ'ଣ ନାହିଁ ତ ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ବତେଇବି। ତାପରେ ମୁଁ ମ୍ୟାରେଜ୍ ଭିଡ଼ିଓ ପକେଇବି। ହାଣ୍ଡି ବସାଠୁ ଆରମ୍ଭ କରିକି ମ୍ୟାରେଜ୍ ପର୍ଯ୍ୟନ୍ତ କ'ଣ ହେଲା ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିଦେବା।
ଭାତ କୋଉ ପର୍ବରେ ଖାଇବି ଆଉ ନାହିଁ, ପଖାଳ ଭାତ ତୋତେ।
ମୁଁ ପଖାଳ ଭାତ ଖାଇବି।
ପଖାଳ ଖାଇବିନି।
ଟିକେ ଲୁଣ ଖାଲି ଛିଞ୍ଚି।
ପକେଇ ଦେଇଛି, ପକେଇ ଦେଇଛି।
ବଢ଼ିଆ ନି?
ହଁ, ନାଇଁ, ଲୁଣ ହେବେ।
ହଁ, ଚୋଖଟା ପକେଇ।
ପକେଇ ଦେଇ ହେଇନି ପରା। ତୁ ପାଣି ଚାଉଳ ଦେ ସବୁ ଭାତ ବସେଇ।
ତ ଦେଖିଲେ ତ, ଆମେ ତ ଆସିକି ଜଷ୍ଟ ଘରେ ଓହ୍ଲେଇଲୁ। ଓହ୍ଲେଇଲା ପରେ ମାନେ ମୁଁ ଆଉ ଘରକୁ ଆସିବା ଭିଡ଼ିଓଟା ମୁଁ ଆଉ ବନେଇନି। ଘରେ ବୋଉ ସବୁ କ'ଣ କ'ଣ କରିଥିଲା, ତାପରେ ସାର୍ ଖାଇଲେ, ମମି ବାପା ତ ପଳେଇ ରହିଲେ ମୁକ୍ତାପୁରଠି। ଆମେ ସମସ୍ତେ ଆସିଲୁ, ଗାଧା ପାଧା କରିକି ପିଲାମାନଙ୍କୁ ଖୁଆଇକି ମୁଁ ଖାଇଲି। ମୁଁ ଆଉ ବୋଉ ପଖାଳ ଭାତ ଖାଇଲୁ। ଖାଇସାରିକି ରେଷ୍ଟ ନେଇକି ପୁଣି ଆମେ ବାହାରିବୁ। ଆଜି ରହିବୁ ରାତିରେ, ପୁଣି ସକାଳୁ ମର୍ଣ୍ଣିଂରୁ ମୁଁ ବାହାରିବୁ, ଯେଉଁଟାକି ଆମ ଶାଶୁଙ୍କ ଘରକୁ, ମାନେ ଚିରାମାରୁ। ତ ଚାଲ ଆଗ ଯିବା, ମାନେ ଖିଆପିଆ ସବୁ କରିଦେବା, କ'ଣ ରୋଷେଇ ହେଇଛି କ'ଣ ନାହିଁ ଦେଖିବା, ତାପରେ ଖାଇବା, ତାପରେ ରେଷ୍ଟ ନେବା। ଚାଲ।
କ'ଣ ଗାଲୁ ଗାଲୁ ହୋଇ?
କ'ଣ ଡାକୁଛି?
ପୁଅ, ଏଇଟା ଲଗେଇବୁ ଦେଖିବା ଏଇଟା।
ମୁଁ ଲଗାଉଛି। ମୁଁ ଏତେ ଭାତ ବସାଇନି।
ଖାଇବୁ।
ଛତୁ ପକେଇବି?
ପକ।
ନେ ପକା।
ତୁ ଏମିତି ଭିଡ଼ିଓ କରୁନି। ଆଉ କଣ କଥା, ମଝିରେ ମଝିରେ ଫୋନ୍ କରିକି କହିବ ଆଜିନୁ କଣ ଜବର ଭିଡ଼ିଓ କରିକି ଛାଡ଼ୁଛ। ମୁଁ କହିଲି ହଁ।
କୁଣ୍ଡେଇ ହେଉଛି।
ଗୋଟେ ଆଲୁ, ଗୋଟେ ପଖାଳ।
କିଛି ନାହିଁ ଆହାରି।
ଗୋଟେ ଚଟଣି, ଏଉଟା ଗୋଟେ ଚଟୁ, ଗୋଟେ ଭାତ, ଗୋଟେ ଆଳୁ ଭଜା।
ମୁଁ ଅଳ୍ପ ଅଳ୍ପ କିଛି ଭିଡ଼ିଓ ପକେଇଲି, କାହିଁକିନା ଫୁଲ୍ ଅପଡ଼େଟ୍ ମୁଁ ଦେଲିନି। କାଲି ଦେଖେଇବ, ମାନେ ଯେଉଁ ଆମେ ଗଲୁ ବାହାଘର, ହାଣ୍ଡି ବସାଠୁ ବାହାଘର ପର୍ଯ୍ୟନ୍ତ କେମିତି ସବୁ କ'ଣ କଲେ, ତ ଟିକେ ଟିକେ କ୍ଲିକ୍ ମୁଁ ଦେବି ରହିବି।
ଏବେ ଘରର ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇଲି, ମାନେ ଆସି ଘରେ ପହଞ୍ଚିଲା ପରେ କ'ଣ କଲି କ'ଣ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ସୋ ରହୁଛି, ବାଏ ବାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।